ଏଗୋଟେ।
ହଁ, ଏ ଘରୁ ଯିବା।
ହଁ, ଚାଲ ଚାଲ। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କିଏ ଆପଣମାନେ?
ଆଜ୍ଞା, ଆମେ ସେନ୍ସେସରୁ, ମାନେ ଜନଗଣନାରୁ ଆସିଛୁ।
ଇ ମା, ଜନଗଣନା ଆରମ୍ଭ ହେଇଗଲାଣି କି?
ଏ କେବେଠୁ ଆଜ୍ଞା, ଏପ୍ରିଲ 1 ତାରିଖରୁ ଆରମ୍ଭ ହେଇଗଲାଣି, ହଁ।
ହଁ।
ଏ ବଢିଆ ତ, ହେଲେ ଆରମ୍ଭ ହେଇଗଲାଣି ନାଇଁ? ଆସନ୍ତୁ ଆସନ୍ତୁ, ଭିତରକୁ
ହଁ, ଚାଲ।
ବସନ୍ତୁ।
ତ ଖରା କହିବାକୁ ନାହିଁ, ହଁ।
ହେଲେ ଜନଗଣନାରେ କଣ ମିଳିବ ନା?
ମିଳିବ? କଣ ମିଳିବ?
ଚାଉଳ, ଟଙ୍କା, ଭତ୍ତା ମିଳୁଛି ପରା।
ଏ କିଏ କହିଲେ ଆଙ୍କୁ ସବୁ ମିଛ କଥା?
ଇ ଆମ ଗାଁରେ କେତେ ଲୋକଙ୍କୁ ମିଳିଛି, ତମେ କଣ ନାଇଁ କହିଦଉଛ ବା?
ଏ ଆମେ ଜନଗଣନା କରିବା ଆସିଛୁ ଆଜ୍ଞା, ଏ ଇଲେକ୍ସନ ଭୋଟ ପାଇଁ, ନୋଟ ବାଣ୍ଟିବାକୁ ନାହିଁ।
ହେଲେ ଗାଁରେ?
ଏ ତମ ଗାଁରେ କାହାକୁ କଣ ମିଳିଲା ଏ ଆମେ ଜାଣିନୁ। ଆମେ ଆସିଛୁ ଜନଗଣନା କରିବାକୁ, ବୁଝିଲେ?
ଆଚ୍ଛା, ହଉ ହଉ, ଷ୍ଟାର୍ଟ କରନ୍ତୁ।
କଣ ଷ୍ଟାର୍ଟ କରିବୁ?
ଜନଗଣନା କରିବ ପରା?
ହଁ।
ତ ଷ୍ଟାର୍ଟ କର ଜନଗଣନା।
ହେଲେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଥିଲା ଆଜ୍ଞା।
ହଁ, ପଚାର ପଚାର।
ହେ ଆଜ୍ଞା, ଆପଣ ଷ୍ଟାର୍ଟ କରନ୍ତୁ।
ହଉ।
ହଁ।
ହେଲେ ଆପଣଙ୍କର ନାଁଟା କ'ଣ?
ମୋ ନାଁ ଚକୋଲେଟ ସେଠୀ।
ଏ ଚକୋଲେଟ ସେଠୀ? ଏ ସାର୍।
ଚୁପଚାପ ଚୁପଚାପ ଲେଖ। ହଁ, ବାହାରକୁ ଗଲେ ସର୍ଭେ ସରିଲେ ଆମେ ହୋଟେଲରେ ଖାଇବା।
ହଁ।
ହେଲା।
ହଁ, କଣ କହିଲେ? ଚକୋଲେଟ ସେଠୀ।
ଆପଣଙ୍କର ବୟସ କେତେ?
ମୋ ବୟସ 26।
ବୟସ 26, ହଁ।
ଆପଣ ବିବାହିତ?
ହଁ, ବିବାହିତ 3 ବର୍ଷ ହେଲାଣି।
ହେଲେ ଆଜ୍ଞା, ଆପଣଙ୍କର ସ୍ୱାମୀଙ୍କ ନାମ?
ତାଙ୍କ ନାଁ କୁରୁକୁରୁ ସେଠୀ।
ଏ କୁରୁକୁରୁ ସେଠୀ? ଏ ସାର୍।
ଚୁପ୍, ହୋଟେଲକୁ ଗଲେ ଖାଇବା। ଲେଖେ।
ଖାଇବା। ହଉ, କୁରୁକୁରୁ ସେଠୀ।
ହେଲେ ମ୍ୟାଡ଼ାମ, ଆପଣଙ୍କ ଘରେ ମୁରବୀ ହେଉଛନ୍ତି ଆପଣଙ୍କର ସ୍ୱାମୀ, ତାହେଲେ ଆପଣ ଆପଣ ସ୍ୱାମୀକି ଡାକନ୍ତୁ।
ଏ ସାରେ, ଇଏ ତାଙ୍କର ଏ ମୋମୋ ଚାଉମିନ।
ଓହୋ, ପ୍ରଥମେ ଚକୋଲେଟ, ତାପରେ କୁରକୁରୁ, ତାପରେ ମୋମୋ ଚାଉମିନ ହବ ନା?
ଠିକ।
ହଁ, ଡାକନ୍ତୁ ଡାକନ୍ତୁ, ଆପଣଙ୍କ ସ୍ୱାମୀକି ଡାକନ୍ତୁ।
ସେ 2 ବର୍ଷ ତଳେ ସାପ କାମୁଡ଼ାରେ।
ହଉ, ସରି ସରି।
ଚଳିବ ଚଳିବ। ହେଲେ ମୁଁ ଆପଣ ଦି ଜଣଙ୍କ ପାଇଁ ଚା ବନେଇଦେବି?
ଇଏ ମୋ ପାଇଁ 3 କପ୍।
ଏଇ, ତୁ ଶଳା ଏଇଠି ଜନଗଣନା କରିବାକୁ ଆଇଛୁ ନା ଚା 3 କପ୍ ପିଇବ? ପେଟୁ ଶଳା, ଚୁପଚାପ ବସିକି ଲେଖେ କଣଟା ଖାଉଛି।
ଏ ଖରା ଦିନଟା ତ।
ହଁ, ଖରା ଦିନ, ଆହୁରି ଚାହା ପିଇବୁ। ମ୍ୟାଡ଼ାମ, ଥାଉ ଥାଉ, ଚାର କିଛି ଆବଶ୍ୟକତା ନାହିଁ।
ହଉ, ତମ ଇଚ୍ଛା ଆଉ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କିଛି ପିଲା ଛୁଆ ଅଛନ୍ତି?
ହଁ, ଅଛନ୍ତି ଅଛନ୍ତି, ପିଲା ଛୁଆ ଅଛନ୍ତି। ମୋର 5ଟା ପିଲା ଛୁଆ।
ଏ ଆଚ୍ଛା, ଏ ପିଲାମାନଙ୍କର ବୟସ?
ସାନକୁ 4 ବର୍ଷ, ତା ପରକୁ 5 ବର୍ଷ, ତା ପରକୁ 7 ବର୍ଷ, ତା ପରକୁ 8 ବର୍ଷ, ସଭା ବଡ଼ ପିଲାକୁ 10 ବର୍ଷ।
ଆରେ ଆରେ, ଏଇଟା କେମିତି ସମ୍ଭବ?
କଣ ସମ୍ଭବ?
ଆରେ ମ୍ୟାଡ଼ାମ, ଆପଣ କହୁଛନ୍ତି କି ଆପଣଙ୍କର ଜଷ୍ଟ 3 ବର୍ଷ ହେଲା ବାହାଘର ହେଇଛି?
ହଁ।
ପୁଣି କହୁଛନ୍ତି ଆପଣଙ୍କ ସ୍ୱାମୀ 2 ବର୍ଷ ହେଲା ସାପ କାମୁଡ଼ାରେ।
ହେଲେ କଣ ହେଲା ସେଇଠୁ?
ହେଲେ 5ଟା ପିଲା କୁଆଡ଼ୁ ଆସିଲା? କ'ଣ ସ୍ୱର୍ଗରୁ ଖସିଲା?
ସାର୍, ଏ ସେ ପୁଣି 5 ନମ୍ବର ପିଲାକୁ 10 ବର୍ଷ ହେଇଛି। ଏସବୁ କେମିତି ସମ୍ଭବ ସାର୍?
ହୁଁ, ସମ୍ଭବ ନୁହଁ, ଅସମ୍ଭବ, ଅସମ୍ଭବ।
ଆରେ ହେଇ, କାହାର ସ୍ୱାମୀକୁ ସାପ କାମୁଡ଼ିଲେ କଣ 5ଟା ପିଲା ଛୁଆ ରଖିପାରିବନି?
ଆରେ ରଖିବ କେମିତି? କେମିତି ରଖିବ?
କାହିଁ ରଖିପାରିବନି? ଅସୁବିଧା କୋଉଠି?
ଓହୋ, ଆପଣଙ୍କର ସ୍ୱାମୀ 2 ବର୍ଷ ହେଲାଣି ସାପ କାମୁଡ଼ାରେ।
ସାପ କାମୁଡ଼ିଲେ କଣ ହେଲା ବା?
ଏ 5ଟା ପିଲା କେମିତି ହେଲା ବିନା ସ୍ୱାମୀରେ?
କଣ ହେଲା? ସ୍ୱାମୀକୁ ସାପ କାମୁଡ଼ିଲେ କଣ ହେଲା? ମୁଁ ତ ଅଛି ନା।
ମୁଁ କହିଥିଲି ନା ଏମିତି ଭଳିଆ ବେକାରିଆ ଘରକୁ ମତେ ଆଣୁନୁ ବୋଲି।
ଏ ବାବା।
ହଁ, ବାବା ବାବା ବାବା, ଚାଲ ଯିବା, ଚାଲ ଯିବା, ଚାଲ। ନାଇଁ ନାଇଁ, ଚାଲ ଯିବା ଯିବା ଯିବା।
ଏ ଏ ଏ, ତମମାନେ କ'ଣ ଇଆଡ଼ୁ ସିଆଡ଼ୁ ଭାବି ଦଉଛ?
ଆଶ୍ଚର୍ଯ୍ୟ, ଏ ଆପଣଙ୍କର ବିନା ସ୍ଵାମୀରେ ୫ଟା ପିଲା ଅଛି। ହାଁ, ଇଏ ଆମେ ପୁଣି ଆଉ ଇଆଡ଼ୁ ସିଆଡ଼ୁ ଭାବି ଦଉଛୁ।
ଶୁଣ, ଏ ୫ଟା ପିଲାକୁ ମୁଁ ଅନାଥ ଆଶ୍ରମରୁ ଆଣିଛି, ପାଠ ପଢଉଛି। ତମେ କ'ଣ ଇଆଡ଼ୁ ସିଆଡ଼ୁ ଭାବି ଦଉଛ?
ତା ମାନେ?
ଛେନା ଗୁଡ଼। ହେଇଠି ଶୁଣୁଛ, ଏ ଦିଟା ପେଧୁ ଆସିକି କଣ କହୁଛନ୍ତି, ଆସିଲ।
ତୁ ନା ମୁରେ?
କଣ ହେଲା? କିଏ ତମମାନେ?
ଆଜ୍ଞା, ଆମେ ଜନଗଣନାରୁ ଆସିଥିଲୁ।
ହେଲେ ତମେ କିଏ ଆଉ ତମେ ଏ ଘରେ କ'ଣ କରୁଛ?
କଣ, ମୋ ଘର ଏଇଟା, ତମେ ମତେ ପଚାରୁଛ ମୁଁ କିଏ?
ହଁ, ତମେ କିଏ?
ମୁଁ ଚକୋଲେଟର ସ୍ୱାମୀ, ମାନେ ହଜବେଣ୍ଡ।
ସାର୍, ଇଏ ହଉଛନ୍ତି ବୋଧେ ତାଙ୍କ ଦ୍ୱିତୀୟ ସ୍ୱାମୀ।
ଦ୍ୱିତୀୟ ସ୍ୱାମୀ?
ହଁ।
ବୁଝିଲି, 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 ହଁ ବୁଝିଲି। ଆଚ୍ଛା, ଆପଣଙ୍କର ନାଁଟା?
ମୋ ନାଁ କୁରୁକୁରୁ ସେଠୀ।
ମାମୁଁ।
ଏ, ଏ, ଏ,
No, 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 no.
ହେଲେ 2 ବର୍ଷ ତଳେ ଆପଣ ସାପ କାମୁଡ଼ାରେ ମରିଯାଇଥିଲେ ପରା?
ହଁ।
ଚୁପ୍! ନାଇଁ ନାଇଁ, ଭୂତ କିଏ ସେ? ଭୂତ କିଏ? ମୁଁ କେତେବେଳେ ମଲି? ମୁଁ କେତେବେଳେ ମଲି?
ହେଲେ ସାର୍, 2 ବର୍ଷ ତଳେ ଆପଣଙ୍କୁ ସାପ କାମୁଡ଼ି ଦେଇଥିଲା ପରା?
ହଁ ପରା।
ହଁ, ନାଗ ସାପଟା ଥିଲା, କାମୁଡ଼ି ଦେଇଥିଲା ଆଉ।
ଏ ଆପଣଙ୍କୁ ସାପ କାମୁଡ଼ିଲା, ଆପଣ ମଲେନି?
ମୁଁ କାଇଁ ମରି? ନାଇଁ ନାଇଁ, ମୁଁ କାଇଁ ମରି? ସେ ଯୋଉ ସାପ ମତେ କାମୁଡ଼ିଥିଲା, ସେ ମରିଗଲା।
ସାପ ମରିଗଲା?
ତମକୁ ସାପ କାମୁଡ଼ିଲା, ସାପ ମରିଗଲା?
ହଁ, କଣ ଅସୁବିଧା ହେଲା କି?
ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ। ଇଏ କେତେ କଥା ଜାଣିବାକୁ ମିଳୁଛି। ୫ଟା ପିଲା ଅଛି, ସେ ପୁଣି 3 ବର୍ଷ ମଧ୍ୟରେ। ସତ କଥା ଏଇଆ ଯେ
ଅନାଥ ଆଶ୍ରମରୁ ଆଡପ୍ଟ କରିଛନ୍ତି।
ସାପ କାମୁଡ଼ିଲା ଯେ ସେ ପୁଣି ନାଗ ସାପ। ଇଏ ସତ କଥା ଏଇଆ ଯେ
ସାପ ମଲାନି।
ଏ ବାଜି କଥା ବନ୍ଦ କର। ତମେ ଦି ଜଣ ଜନଗଣନା ପାଇଁ ଆସିଥିଲ ନା? ଜନଗଣନା କର, ଘରୁ ଚାଲ।
ଆଚ୍ଛା, ଆପଣଙ୍କ ଘରେ ଲାଟ୍ରିନ୍ ଅଛି ନା?
ଆମେ ଗୋଟେ ବିଲକୁ ଯାଉଛୁ ଝାଡ଼ା ଏଁ?
ହଉ, ଠିକ୍ ଅଛି। ଆପଣଙ୍କ ଘରେ ଟାଇଲ୍ସ ପଡ଼ିଛି ନା ମାର୍ବଲ ପଡ଼ିଛି?
ତମ ଦି ଜଣ ଜନଗଣନା ପାଇଁ ଆସିଛ ନା ମୋ ଘରେ କ'ଣ କ'ଣ ଅଛି ସବୁ ଜାଣିବା ପାଇଁ ଆସିଛ? ମୋ ଘର କିଣିବ?
ହେ ଏ ଆଜ୍ଞା, ଏ 30ଟା ପ୍ରଶ୍ନ ଅଛି ଆଜ୍ଞା। ଏ ପଚାରିବାକୁ ତ ପଡ଼ିବ ନା।
ମୁଁ ଏତେ ଯାହା ପ୍ରଶ୍ନର ଉତ୍ତର ଦେଇପାରିବିନି, ତା ପୁଣି 30ଟା ପ୍ରଶ୍ନର ଉତ୍ତର। ନା ନାଇଁ, ଯାହା ପଚାରିବ ସର୍ଟକଟ୍ରେ ପଚାର।
ହଁ, ସର୍ଟକଟ୍ର ବ୍ୟବସ୍ଥା ଅଛି।
ହଁ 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 ହଁ।
ସର୍ଟକଟ୍ର ବ୍ୟବସ୍ଥା ଅଛି।
ଅଛି।
କ'ଣ ସର୍ଟକଟ୍ରେ ହେଇପାରିବ କି?
ଏ ହବ ଆଜ୍ଞା, ହବ, ସବୁ ହବ। ପୁରା ସର୍ଟକଟ୍ରେ ପଚରା ହବ। ହଁ।
ତାହେଲେ ଡେରି କାହିଁକି? ପଚାର ପଚାର ପଚାର।
ତାହେଲେ ଆପଣଙ୍କର ଆଧାର କାର୍ଡ଼ ଅଛି?
ହଁ, ଅଛି।
ଦେଖେଇଲେ।
ହଁ।
ହଁ, ହେଲା। ହଁ ହଁ, ପାନ୍ କାର୍ଡ଼ ଅଛି?
ହଁ, ଅଛି।
ଦେଖେଇଲେ। ମୋବାଇଲ ନମ୍ବର ଅଛି?
ଅଛି।
ଆଚ୍ଛା, ଆପଣଙ୍କର ମୋବାଇଲ ନମ୍ବରଟା କହିଲେ।
ହଁ, 9853।
ହଁ ହଁ ହଁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କ ମୋବାଇଲରେ ବର୍ତ୍ତମାନ ଗୋଟେ OTP ଆସିଥିବ।
ହଁ।
ସେଇଟା କହିଦିଅନ୍ତୁ, ଆପଣଙ୍କର ଜନଗଣନା ହେଇଯିବ।
ହଁ।
ହଁ, ସରିଲା ଆଉ। ହଁ, ସର୍ଟକଟ୍ ଆଉ।
7520।
ହେଲା ଆଉ। ହଁ, ସକ୍ସେସଫୁଲ ଆସିଲା ଆଉ। ଆଜ୍ଞାଙ୍କର ସକ୍ସେସଫୁଲ ଆସିଲା।
ଜନଗଣନା ହେଇଗଲା ଆଜ୍ଞା ଆପଣଙ୍କର।
ଆଉ ସେ ନମ୍ବରଟା ମନେ ରଖିଥାନ୍ତୁ, ହେଲା? 70।
52।
ହଁ।
ହଉ, ହଁ ଆଜ୍ଞା, ହେଇଗଲା। ହେଲା ଆଜ୍ଞା, ଆମେ ଆସୁଛୁ। ହଁ, ଯିବା। ହଁ, ନମସ୍କାର, ନମସ୍କାର। ହଁ।
ନମସ୍କାର, ନମସ୍କାର।
ଇଏ ବୁଝିଲେ ଆଜ୍ଞା, ଏ ଲୋକଟାକୁ ସାପ ମାରିଲା ଯେ, ହଁ, ଇଏ ଲୋକ ମରିଲାନି, ଏ ସାପ ମରିଗଲା। ହୁଁ।
ବାବ, ସାପ କାମୁଡ଼ିଲା, ଲୋକ ମଲାନି। ହେଲେ ଏବେ ଆମେ ଏ ଯୋଉ ନକଲି ଏଜେଣ୍ଟ ଆସିକି ହେଲେ ଆମେ ଯୋଉ ଏବେ ନକଲି ଏଜେଣ୍ଟ ଭାବରେ ଜନଗଣନା ମାନେ ସେନ୍ସସ୍ ଡ୍ୟୁଟି କରିବାକୁ ଆସିକି ତାର ମୋବାଇଲ ନମ୍ବର, ଆଧାର କାର୍ଡ, ବ୍ୟାଙ୍କରୁ OTP ମାଗିକି ତାର କେତେ 10 ଲକ୍ଷ ଟଙ୍କା ଲୁଟି ନେଲେ। ଏବେ ସିଏ ବାଧ୍ୟରେ ମରିବ।